ତ ଆସ ସମସ୍ତେ ମିଶିକି।
क्या?
ବାହାର ଗରମ, ଭିତର ଥଣ୍ଡା।
अरे तो
ସମସ୍ତେ ମିଶି ଆସି ଖାଇବ ଚା।
ठंडा ठंडा चाय, पता नहीं क्या चाय की पिएंगे, गर्मी है है।
ତ ଝିଅ ତାର ଅନଲାଇନ୍ ଅର୍ଡ଼ର କରିଥିଲା, ତାର କିସ କିସ ଆସିଛି? କସ୍ମେଟିକ୍। ହଁ, କେହି ନୁହଁ। ତ ସାଙ୍ଗମାନେ, ଭଣଜା ଛୁଆ ତାର କିସ ଗୋଟେ ଆସିଛି, ମାନେ ତା କମ୍ପାନୀରୁ ଜିନିଷ ଆସିଛି, ତ ସେ ତା ନେଇକି ଆଇଲା କୋରିୟର ଆସେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ସକାଳ ପୂଜା ଷ୍ଟାର୍ଟ ହେଇଗଲାନି। ଆଉ ପୂଜା କରି ସବୁଦିନ ଭଳିଆ ମୁଁ ମାଳ ଜପ କରେ ଆଉ 108 ଥର ରାଧାକୃଷ୍ଣ ରାଧାକୃଷ୍ଣ ଜପ କରେ। ଆଉ ସକାଳ ମର୍ଣ୍ଣିଂର ପୂଜା ସାରିକି ଆଉ ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ମୋ ମା ପରି କିଏ ହେବ? ତ ମାଆଙ୍କ ଦେଖନ୍ତୁ, ଦିନ ସାରା ଶୁଭ ଯିବ। ମାଆଙ୍କୁ ଦେଖନ୍ତୁ ଆଉ ମାଆଙ୍କୁ ଏତିକି ମୋର ମନୋକାମନା ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ସବୁ ଘର ଖୁସି ଆନନ୍ଦରେ ଭରିପୂର୍ଣ୍ଣ ଥାଉ। ତ ଏପଟେ ଝିଅ ନା କିସ କଲାନି ନା, ସେ ରାଜମା ଆଉ ଛୋଲେ ବତରଉଛି, ନା ନା, ରାଜମା ଆଉ ଡାଲି, ଏ ବିରି ଡାଲି। ତ ଖରା ସେପଟେ ହେଇଛି, ବହୁତ ବହୁତ ତେଜ ଖରା ହେଉଛି, ମେଘ ହେଉଛି, ଖରା ହେଉଛି, ଏମିତି ଚାଲିଛି ମୌସମ ଏବେ ଏଠି ଦିଲ୍ଲୀରେ। ଆଉ ଝିଅ ତ ଏଠି ମାନେ ମୁଗ ଡାଲି ଆଉ ରାଜମା ଭିଜଉଛି, କାହିଁକିନା ସେ ତା ଦାଲ ମଖନି ଖାଇବ। ଆଉ ଏପଟେ ସାର୍ ଘେନିସିଲେ କିଛି ନା ମ୍ୟାଗି। ତ ସବୁ ରାସନ ଆସିଥିଲା, ମ୍ୟାଗି ସେଠି ଅଛି। ଆଉ ଝିଅ ତାର ସେଠି ତା ସବୁ ବତୁରେଇକି ରଖୁଛି। ସକାଳ ଏଠି ସବୁ ରାନ୍ଧିକି ରଖିଥିଲି ଛୋଲେ ତରକାରୀ ଏକା, ରୁଟି ତରକାରୀ ଏକା ସବୁ ସକାଳୁ ଯିଏ ଯାହାର ଖାଇବା ନେଇଛି ନା ଘର ଅଛି। ତାପରେ ଆମର ମା ଝିଅ ଅଛି, ସାର୍ ବି ଅଛନ୍ତି ଆଜି ଘରେ। ତ ଏପଟେ ମାନେ ଯେ ଛୋଲା, ରାଜମା ଆଉ ଯେ କଳା ବିରି ଡାଲି ନା, ତାକୁ ବତରାଣି ହେଉଛି। ମାନେ ଗୋଟେ ଦିନ ପୁରା ବତରାଣି ହେବ, ତାପରେ ଯାଇକି ଡାଲି ହେବ, ଡାଲ ମଖନି ହେବ, ତାପରେ ଦିନ ସକାଳକୁ ହେବ, କାହିଁକିନା ବତରିବ ନା, ବତରିନି ଭଲକି। ତ ଝିଅର ବହୁତ ଖ୍ୱାଇଶ ଥିଲା, ପାପାକୁ କହିଥିଲେ ଯେ ପାପା, ଡାଲ ମଖନି ବନେଇମି ଆଣିବ ନା। ତ ଗୋଟେ ଗୋଟେ ଟିଫିନ୍ର ଡାଲ ମଖନି ନା 300-400 ଟଙ୍କା ହେଲା, କିନ୍ତୁ କାହାରି ପେଟ ଭରୁଥିନି। ଘର ବନେଇବେ ନା ବହୁତ ସାରା ହେବ ଆଉ ସମସ୍ତେ ବି ଖାଇପାରିବେ ଭଲସେ। ତ ଏପଟେ ନାଇଁ କଞ୍ଚା ଆମ୍ବ ଦେଇକି ଆଜି ହେବ ପୁରା ଦେଶୀ ଖାଇବା, କାହିଁକିନା ଗାଁରୁ ଯେ ଆସିଥିଲା ଭଣଜା ଛୁଆ ନେଇକି ଆସିଲା ନା, କଞ୍ଚା ଆମ୍ବ କଲ ମାନେ ହେଉଛି ଗିମ୍ହା ଆଉ ଥାଲକୁଡ଼ି, କେତେ ସାରା ଜିନିଷ। ତାପଟେ ନାଇଁ ତରଭୁଜ କାଟି ସାରିଲେଣି। ସାର୍ ବି ଘରେ ଅଛନ୍ତି, ତାଙ୍କୁ ଥଣ୍ଡା ଥଣ୍ଡା ତରଭୁଜ ଦେଇକି ମୁଁ ଦିନଟା ତାଙ୍କ ଥଣ୍ଡାମୟର କାଟିବି, କାହିଁକି ନା ଗରମ ପଡ଼ୁଛି ଆଉ ଗରମରେ କିନା ଥଣ୍ଡା ଥଣ୍ଡା ଜିନିଷ ଖାଇତେ ଭଲ ଲାଗୁଛି। ଆଇସ୍କ୍ରିମ୍ ହଉ, ଇଏ ଲସି ହଉ ୟା ତରଭୁଜ ହଉ, ତ ସବୁ ଜିନିଷ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗେ। ତ ସାର୍ ଦେଖନ୍ତୁ ଏପଟେ ବସିଛନ୍ ଆଉ ସାର୍ ମୋତେ ଦେଖିକି ବଡ଼ ହସୁଥିଲେ, କାହିଁକିନା ଅନ୍ଧାର ବସିଥିଲେ। ମୁଁ ତରଭୁଜ ଦେଲାକୁ ସେ ବହୁତ ଖୁସି ହେଇଗଲେ। ଆଉ ଗରମ ନା ଥଣ୍ଡା ଥଣ୍ଡା ଜିନିଷ ଆସିଲା ନା ବହୁତ ଖୁସି ବି ଲାଗେ। ତ ସେଠି ନା ଟିଭି ଚାଲିଛି, ସାର୍ ତ ଟିଭି ଦେଖନ୍ତି ନା ସବୁବେଳେ, ନ୍ୟୁଜ୍ ଏକା ତାଙ୍କର କାମ ସରିନି, ସେଇଠି ତ ବସିଥିବେ, ଟିଭି ଦେଖିବେ। ଆଉ କାହିଁକିନା ଯାଆନ୍ତିନି, ଘରେ ରହିଲା ମୋତେ ତାଙ୍କ ହିସାବ କିତାବ କରିବେ, ନହେଲେ ଟିଭି ଦେଖିବେ, ସେଇଠି ବସିଥିବେ। ତାଙ୍କର ଖାଲି ଚାହା ପାନ ଖାଇବା। ଆଉ ଏଠି ଆମର ଦୁଲେ ମିଶିକି ଚେସ୍ କରୁଛେ। ତ ସାଙ୍ଗମାନେ ଦେଖନ୍ତୁ, ଏତେ କାମ ଭିତରେ ଆମର ଟିକେ ଟିକେ ଖୁସିଆ ବି ଆମର ଖୋଜିକି ନିଜେ ନିଜେ ଖୁସି ରହିତେ ଚେଷ୍ଟା କରୁଛେ। ତ ଏମିତି ଟିକେ ଟିକେ ଖୁସିରେ ବହୁତ କିଛି ମିଳେ। ତ ଏଠି ଆମେ ନା କାହାରି ନେଇକି ଆମେ କେବେ କାହାରି ପର କଥା, ପର ଚର୍ଚ୍ଚା କି ପର ଘର କ'ଣ ହେଲା, କିସ ହେଲା, କିଏ କେମିତି ରହିଲା, କିଏ କିସ ପିନ୍ଧିଲା, କିଏ କିସ ଖାଇଲା, ଆମ କାହାରି ବିଷୟରେ ଆଲୋଚନା ନ କଲେ ସରିଲା। ଲେକିନ୍ ଲୋକମାନେ ଅଛନ୍ତି ପର ଚର୍ଚ୍ଚାର ଚର୍ଚ୍ଚିତ, ପରେ କେମିତି ପିନ୍ଧିଲା, ଘେନିଲା, ଖୁଆଇଲା, ପିନ୍ଧିଲା, କାଡ଼ ଗଲା, କାହା ସାଙ୍ଗରେ ବୁଲିଲା, ଏଇସବୁ କଥା ରଖି ଦିନଟା ତାଙ୍କର ମାନେ କାଟୁଛି। ତ ଆମର ସେସବୁ ଦିନ ଛାଡ଼ିକି ଆମର କେମିତି ରହିବା, ସକାଳରୁ ସଞ୍ଜ ଯାଏ ଆମ ଦିନଟା କେମିତି ଭଲ ଭଲ କଟିବ, ମୁଁ ଏଇଟା ହିଁ ଭଗବାନଙ୍କ ପ୍ରାର୍ଥନା କରେ ଯେ ସବୁବେଳେ ଭଲ ସମସ୍ତେ ଥାଉ। ତ ଫାଇନାଲି ସାଙ୍ଗମାନେ, ଆମର ହେଇଛି ଦେଖନ୍ତୁ ବଡ଼ି, ଆଳୁ, ବାଇଗଣ ସବୁ ସାରୁ କାଟିକି ଗୋଟେ ହେଉଛି ବଡ଼ି ଆଳୁ ବେସର, ନାମ ପାଉନାହିଁ ଆମର କୁହାଯାଏ ମୋହର ତରକାରୀ, କିନ୍ତୁ ସବୁ ଟମାଟୋ ପକେଇ ହେଇକି ସିଝେଇକି ରଖିଛୁ। ତା ସାଙ୍ଗକୁ ହେଉଛି ଆମର ପଣସ, ଦେଶୀ ପଣସ ଆଳୁ କଷା ହେବ। ଭଜା ଚାଲିଛି। ତ ପଣସ ତରକାରୀ ହେବ, ପଣସ ତା ସାଙ୍ଗକୁ ବାହାରେ ବାଚ୍ଚା ହେବ, ତା ସାଙ୍ଗକୁ ହେବ ଆମର ଥାଲକୁଡ଼ି। ଗାଁରୁ ଯେଉଁ ଆସିଲା, ତାକୁ ବନେଇକି ତାକୁ ପୁରା ମଞ୍ଜି ଏକା ଦେଖିନା, କାଜୁ ମଞ୍ଜି ଏକା ଦେଇକି ତା ପୋଡ଼ା ବନେଇବି। ତ କେତେ ସାରା ସବୁ ଶାଗ ଜିନିଷ ସବୁ ବନେଇତେ ହେବ, ପିସ୍ତ ହେବ, ଗୋଟେ ସେ ମସଲା ବନେଇତେ ହେବ। ତ କେତେ ସାରା କାମ। ତ ଆଜି ପୁରା ଦେଶୀ ଖାଇବା ସବୁ ପୁରା ହେଉଛି। ତ ସାଙ୍ଗମାନେ, ଏପଟେ ନାଇଁ ତରକାରୀ ଆମର ଛୁଙ୍କ ଲାଗି ସାରିଲାନି। ସାରୁ ଆଳୁ ବଡ଼ି ଦେଇକି ଗୋଟେ ମହୁ ତରକାରୀ ହେଇଛି, ବେସର। ଆଉ ହେଉଛି ଆମର ପଣସ ତରକାରୀ, ପଣସ କଷା। ଆଉ ଏପଟେ ହେଉଛି ଥାଲକୁଡ଼ି ଆଉ ହେଉଛି କଞ୍ଚା ଜିରା, କାଜୁ, ଟିକେ ସୋରିଷ ବଟା ଆଉ ଶୁଖିଲା ଲଙ୍କା, ଟିକେ ଲୁଣ ଦେଇଛି, ପିସି ଲବା ଆଉ ବହୁତ ଟେଷ୍ଟ, ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଥାଲକୁଡ଼ି ପୁରା ପିସି କେତେ ସୁନ୍ଦର ହେଇଗଲା। ଏମିତି ବନେ। ଆଉ ୟାକୁ ନା କଞ୍ଚା ବି ଖାଇପାରିବେ, କଞ୍ଚା ବହୁତ ଟେଷ୍ଟ ଲାଗେ। ଏମିତି ପିସା ମାନେ କଢ଼ାରେ ବି ନ ପକେଇକି ବି ଏମିତି ନ କଲେ ବି ଭଲ ଲାଗିବ। କିନ୍ତୁ ସାର୍ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ଏମିତି ପୁରା ହାଳି ହାଳି, ମାନେ ଟିକେ ସ୍ମେଲ୍ କରେ ନା। ସେ କୁହନ୍ତି ଟିକେ କଢ଼ାରେ ଲାଡ଼ି ଆଣିବୁ, ମୋତେ ଟେଷ୍ଟ ଲାଗେ। ତ ତାଙ୍କ ପାଇଁ ବି। ଆଉ ଏସବୁ ଜିନିଷ ବହୁତ ଦେହ ପାଇଁ ବେନିଫିଟ୍। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଜିନିଷ କେତେ ମାନେ ବାଛିକି ତାକୁ ବନେଇକି ଗ୍ରାଇଣ୍ଡର ପିସିକି, ୟାକୁ ଶିଳ ପିସାଯାଏ, କିନ୍ତୁ ଶୁଖି ଯାଇଛି ନା ଶିଳ ନା ପୁରା ମାନେ ଭଲସେ ହେବନି। ସେଥିପାଇଁ ଗ୍ରାଇଣ୍ଡର କି ତାକୁ କାଜୁ ଦେଇକି ଭଲସେ ଇଏ କରିକି ତାକୁ ପୋଡ଼ା କରି ଆଣି। ଆଉ କଦଳୀ ପତ୍ର ନା ବହୁତ ବଢ଼ିଆ ହୁଏ, କିନ୍ତୁ ଏଠି ତ ଚୁହ୍ଲାର, ଆମକୁ ତ ଯେମିତି ଯାହା ସୁବିଧା ମିଳୁଛି ଆମେ ସେମିତି ତିଆରି କରୁଛୁ। ଏଠି ଆମ୍ବ, କାଜୁ ଆଉ ସୋରିଷ ମସଲା, ଜିରା, କଞ୍ଚା ହଳଦୀ ଦେଇକି ତାକୁ ପୋଡ଼ା କରିବି। ସେ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପୋଡ଼ା କରିବି, ଆମ୍ବ ପୋଡ଼ା ବି ହେବ। ତ ବହୁତ ଆଜି ଦେଶୀ ଜିନିଷ ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ସକାଳ ମୋର କାମ କେତେ ରୁହେ। ସକାଳୁ ପାର୍କ ଯିମି, ଘର କାମ, ତା ସାଙ୍ଗର ସମସ୍ତ ପାଇଁ ସବୁ ପସନ୍ଦର ଖାଇବା। ତାପରେ ନିଜ କଥା ମୁଁ ଧ୍ୟାନ ଦିଏନି, କିନ୍ତୁ ସମସ୍ତ କଥା ଧ୍ୟାନ ଦିଏ। କିନ୍ତୁ ଯେତେ ବି କାମ କରେ ନା, ଗୋଟେ ସ୍ତ୍ରୀ ଲୋକ ଘରେ ନା ଯେତେ ବି କାମ କରିଲା ନା, କହିବେ ଘର କିସ କାମ, କିସ କାମ ଅଛି କି, କିଛି ତ କାମ ନାହିଁ। ମାନୁଛି ଆମର କିଛି କାମ ନାହିଁ, କିନ୍ତୁ ଯେତିକି ବି କାମ ଅଛି, ବହୁତ କାମ ଅଛି ନା। ମୁଁ ହାଉସ୍ ୱାଇଫ୍ରେ ବି ଏତେ କାମ, ଯେମିତି ପୁରୁଷ ଲୋକ ସାରା ଦିନ ଯାଉଛି କାମ, ସେମିତି ସ୍ତ୍ରୀ ଲୋକର ବି ବହୁତ ସାରା କାମ ରୁହେ। ତ ଝିଅ ତାର ଅନଲାଇନ୍ ଅର୍ଡ଼ର କରିଥିଲା, ତାର କିସ କିସ ଆସିଛି? କସ୍ମେଟିକ୍। ହଁ, କେହି ମଗେଇଲ? ନାଇକା?
नहीं, नायका वाला आता नहीं मुझे।
तो ये किस में मंगाया?
पर्पल, मैं यहीं से खरीदता हूँ।
इसलिए स्टिकर पर्पल दिया।
कंपनी का नाम पर्पल है।
हाँ।
मैं जो एक चीज़ ऑर्डर करता हूँ वो है इसमें।
ये क्या है?
टोनर।
ତ ଗରମ ପଡ଼ିଲାନି ନା, ତ ସେଇ ପାଇଁ ଝିଅ ତାର ଫେସ୍ ପାଇଁ ତାର କି କମ୍ କିସଟା ସେ ନାମ କିସ?
एल्प्स गुडनेस। ये मैंने चार बोतल खत्म कर दी।
ଦେଖା ନା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଲଗେଇନି କିସ ହୁଏ?
मेरा दाना दाना चला गया।
ଲିପଷ୍ଟିକ୍, ବାह।
लाइनर।
ଆଚ୍ଛା, ଲିପ୍ ଲାଇନର୍। ଆଉ ଏଇଟା କିସ?
Colour palette.
अच्छा, मेकअप के लिए।
ये रहा है।
ये कौन सा कंपनी?
मार्स।
अच्छा।
ये मुझे चाहिए था बहुत दिन से। इसमें सब है, कंसीलर, कॉन्टूर, करेक्ट। हम हमारे जो काला काला नहीं रहता है, इसके लिए। ये लाल हो जाता है, इसके लिए।
ତ ଅନଲାଇନ୍ରୁ ତା ସବୁ ସାମାନ ମଗେଇଲା।
अलग अलग कलर है।
କିସ ନାମ କହିଲି କମ୍ପାନୀ ନା?
पर्पल।
ପର୍ପଲ୍।
नायका से ऑर्डर किया था मैंने। उधर इधर अच्छे से डिलीवरी नहीं करता, मैं तो गाली दिया था। नहीं करा।
ପୁରା ଝିଅ ଇଏ କରିବୁ ସବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଟିକେ ଆମ୍ବ ବାଟଟା ହେଇଗଲାନି। ହାଲକା ହାଲକା ଧିମି ଆଞ୍ଚରେ କି ସେଟା ଭଲସେ ପକିବ।
ये देखो, ये देखो। ये लगाने के बाद इसके ऊपर फाउंडेशन लगाना होता है, फिर वो कलर करेक्ट हो जाता है स्किन।
अच्छा।
ये अभी तो मेकअप को पसीना आ रहा है, गर्मी में पिघल जाएगा।
मेकअप का पसीना आ रहा
आ रहा है, लिपस्टिक को भी पसीना आ रहा है।
ये सब फ्रिज में रखते हैं ना?
इधर भी ठंडा ही है।
हाँ, रूम में तो एसी चालू रख देना, ठंडा ଅଛି।
इधर तो लिपस्टिक को भी पसीना आ रहा है। इसका शेड का नाम पता है क्या है?
क्या?
Chocolate swirl chocolate.
ठीक है।
गाली देगा।
क्यों?
ऐसा सामान मंगा लिया। सारा तो नहीं, कम ही है।
ये एक बार लाते तो साल भर हो जाता है, साल से ज़्यादा हो जाता है। ମାନେ ବେଳେ ମଗେଇଲେ मैं ବର୍ଷର ଉପର ମାନିଯାଏ। ଝିଅ ଥର କଲେଜ ଫଲେଜ ଯାଉଛି, ତାପରେ ଆଗକୁ ମୋ ଭାଇ ବାହାଘର ଅଛି, ତ ସେଇପାଇଁ ସେ ଗୋଟେ ଗୋଟେ ଜିନିଷ ଏତେ ଦିନ କିଣିକି ରଖୁଛି। ଏକ ଖାଇବା ଆଣିଲେ ଇଏ ଲାଗିବ ତାର କମ୍ କମ୍ ତା ଯାହା ଜିନିଷ ଦରକାର ସେ ତାର ଆଣିକି ସବୁ ରଖୁଛି। ଦେଖନ୍ତୁ, ଖାଇବା ହେଇଗଲାନି, ସବୁ ଗୁଛାଗୁଛି କରି ଖାଇବା। ଖାଇବା ଆମ୍ବାଟା ଖାଇବି ନା ଖାଇବିନି?
नहीं, मैं खाना खाऊंगा।
ଖାନା नहीं खाएगा? ତା ସାମାନ ଆସିଛି, ସେ ଖାଇବନି।
नहीं, मैं खाना खा लिया था।
ଏଟା କିସ ପାଇଁ ମାରା ଦାନା ପାଇଁ?
मैं तो रोज लगाता हूँ सूट लाने के बाद। अभी भी एक पड़ा हुआ है। ये सारा मैं जितना खरीदा वो एक्ने वाला था, दाने वाला। ये वाला ब्राइटनिंग वाला।
ଆଉ थोड़ा सा खोल दे कि मैं जरा खुद साइज कर दूँ।
एक बार में काम नहीं करेगा।
तो ये जो गुलाब गुलाब जल की तरह काम होता है क्या?
लेकिन गुलाब जल कोई काम नहीं है।
तो मैं देखूँ तो दिन में भी कितना बार, दिन भर, दिन में कितना? रात को तो?
नहाने के बाद।
नहाने के बाद तो फिर क्रीम कब लगाएगा?
उसके बाद, सूखने के बाद। मेरे देखो दाना नहीं है इसमें, थू थू थू। राजा।
तो खुल।
अबे।
ଆଉ ଟିକେ।
सूख गया। अब मम्मी ग्लो करेगी।
ମମ୍ମି ଗ୍ଲୋ କରିବ। ତ ଦେଖିବା, ମୁଁ ତ କେବେ ଲଗେଇନି, ସେ ତ ଲଗେଇଛି। କିନ୍ତୁ ଝିଅ ଗୋଟେ ଜିନିଷ, ସେଟା ମୋର ବ୍ରଣ ବହୁତ ଉଠାଏ।
मेरे निशान है लेकिन।
ତା ମୋର ଗୋଟେ ବି ଦାନା ନାହିଁ।
थू थू थू।
ଦେଖି ମୁହଁ ଗାଲଟା ଦେଖି ଏବାଟେ। ତାର ଗୋଟେ ବି ଦାନା ନାହିଁ। ତ ସେଇ ଇଏଟା ଲଗେଇଲା କତିରୁ, ଟୋନର କତିରୁ ଏଇ ଜିନିଷ ପୁରା ହେଇଛି। ମୁଁ ଆଜି ପ୍ରଥମ ଥର ଲଗେଇଲି। ଯଦି ମୋତେ ମୋର ତ ଦାନା ଫାନା ନାହିଁ।
मैंने मामी जी को भी दिया था।
ମାମା ବି ଲଗାଏ?
हाँ, मामा भी लगाता है।
मुझे इस चीज़ की नॉलेज नहीं था।
मामा ने मुझसे पूछा था।
ତ ଏଠୁ ମା ଝିଅ ଲଗେଇବା, ତାପରେ ଅର୍ଡ଼ର କରିବା ଅନଲାଇନ୍ରେ। ସେ ଆଣେ, ସେ ତ ଆଜି ହେଲାଣି 2-3 ବର୍ଷ ଲଗାଉଛି, କିନ୍ତୁ ମୁଁ ଲଗେଇନି କେବେ ବି।
इसे कुछ काम है क्या? फेंक दो।
ଫେକ୍ ଦେ। ତ ସାଙ୍ଗମାନେ, ଭଣଜା ଛୁଆଟା କିସ ଗୋଟେ ଆସିଛି, ମାନେ ତା କମ୍ପାନୀରୁ ଜିନିଷ ଆସିଛି, ତ ସେ ତା ନେଇକି ଆଇଲା କୋରିୟର ଆସେ।
सोना का सामान टूटा तो मुझे तोड़ देगी।
ତ ସାଙ୍ଗମାନେ, ଆମର ଖାଇବା ଆସିସାରିଛି। ଆମ୍ବାଟା, ତା ସାଙ୍ଗରେ ଅଛି ବଡ଼ି ତରକାରୀ, ବଡ଼ି ତ ନାହିଁ, ବଡ଼ି ସାଙ୍ଗରେ ଆଳୁ, ସାରୁ, ତା ସାଙ୍ଗରେ ହେଉଛି, ହଁ, ଆଉ ହେଉଛି ପଣସ ତରକାରୀ। ସାର୍ ତ ଖାଇସାରିଲେନି। ନାଇଁ, କେରକମ ହେଇଛି କୁହ ଆଜି ତରକାରୀ? ଭଲ ହେଇଛି ସବୁ। ଆଜି ବାଟା ବାଟି ସିଷ୍ଟମ୍। ଝିଅ ତାର ଖାଇବନି, ସେ ତ ଆଗେ ଖାଇ ଦେଇଛି। କିସ ଖାଇଛି ନା ମ୍ୟାଗି ଖାଇବା।
आपको पता है पापा, बाबू की छुट्टी कितने बजे हुई है स्कूल की? आपको पता है?
ଗରମ ପାଇଁ ଏତେ ଜୋର ଗରମ ପଡିଯାଇଛି ଶନିବାର।
हीट वेव्स के चक्कर में छुट्टी कर दी जल्दी, ताकि घर चले जाएं। 2-3 बजे तो बहुत भयंकर गर्मी होती है।
कल गया था ना, मेरा चक्कर आ गया बहुत बुरी तरह से।
तो क्या फायदा, ट्यूशन तो उसी टाइम पे आएगा।
ନା, ତା ଭିତରେ ଏସି ଚାଲିଛି ନା, ସେଠି ତ ଟେନସନ୍।
आने का टेंशन क्या हो?
क्या करना?
अंदर तो कुछ नहीं है।
ତରକାରୀ ଏତେ ବଢ଼ିଆ ହେଇଛି, ନିଆଁ ଆଜି ବହୁତ ଟେଷ୍ଟି। ପଣସଟା ଭଲ ଲାଗୁଛି ନା?
ଭଲ।
କଳା ନା କଳା ପଡ଼ିଥିଲା, ପୁରା କଳା।
ये क्या होता है?
ମାନେ କାଲା କାଟିକି ମିଶି ବାବା।
खराब हो गया था।
ଆର ମାନେ ପୁରା କଳା ହେଇଛି, ତାକୁ ଜଲ କାଟିକି ତାକୁ ଜଲ କରିଦେଲା, ଟିକେ ଧଳା ହେଲା।
बताओ आप ऐसे क्यों लाए कौन से? अरे, ये क्या हो गया? ये क्या हुआ? देखा नहीं आपने? अब देखना, वीडियो देखोगे तो। ये देखो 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 देखो। हैं?
କଣ କିସ ହଉଛି?
पता नहीं।
ଚେନା ଚେଞ୍ଜ କରୁଛନ୍ତି ସେ।
नहीं।
ତ ଗରମ ଏତେ ଜୋର।
इतना गर्मी है कि वो डिश खराब हो गया है। लग रहा है, ये तो चल गया।
ଯାଇ ଏସିଟା ଚାଲିଛି ବୋଲି ମୋତେ ମଣିଷ ଲାଗୁଛି ଶାନ୍ତି, ମାନେ ବାହାରକୁ ବାହାରିଲେ ନିଆଁ। କହୁଛନ୍ତି ଯିବ ଖରାରେ ଛକ ଆଣିକି ଆସିବେ, ବହୁତ ହାଲତ। କାଲି ମୁଁ ଯାଇଥିଲି, ମୋର ହାଲତ ଖରାପ ହେଇଗଲା। ମୋ ପାପାଙ୍କ କଥା ପୁରା ଦିନ ଖରାରେ। ସବୁ ଇଏ ମଣିଷ। ମୁଁ ବହୁତ କଷ୍ଟ ସାରା ଦିନ ଖରାରେ ନା। ଶୀତ ଦିନ ଫିର ବି କପଡ଼ା ଫପଡ଼ା ଘୋଡ଼ିକି ଠିକ୍ ଅଛି, କିନ୍ତୁ ଗରମ ଦିନ ଯେ ମୋ ପାଇଁ ବହୁତ କଷ୍ଟ। ସକାଳୁ 5ଟା ବଜେ ରାତି 10ଟା 11ଟା, ସାରା ଦିନ ମାନେ ଖରା, ମାନେ ବର୍ଷା। ବର୍ଷା ବି ଠିକ୍ ଅଛି।
नहीं, वर्षा कोई ठीक नहीं है।
ନା, ସବୁଟା ଦିକ୍କତ, କିନ୍ତୁ ଖରାଟା ମତେ ଲାଗେ ଖରାଟା ବେଶୀ ଦିକ୍କତ ନା। ଦେହଟା ଜଳି ଯାଏ ଆଉ ଜଳ ଜଳି ପୁରା ଗରମ ଜଳ ଯାଏ।
मैं कल कोल्ड ड्रिंक लाया।
ଭାତ ଲୋକ।
मैंने कल कोल्ड ड्रिंक खरीदा, 5 मिनट में गर्म हो गया वो।
ଗରମ, ବହୁତ ଗରମ। ଖାଇବା ଟେଷ୍ଟ ଯେ ଖାଇଲେ ସବୁ ମିଳୁଛି। କିସଟା ଏଟା କୁହ? ଏଟା କିସଟା କୁହ ତ ସେଇ।
Welcome kit.
Welcome ମାନେ ଜବ୍ର?
ନାଇଁ, କମ୍ପାନୀ ତରଫରୁ welcome.
ये लो चाकुल्ला, चाकुल्ला, ये चाकुल्ला। ठंडी लगला, ठंडी।
ତ ବାବୁ ବି ଆସିଛି ଗିଫ୍ଟ ଦେଖତେ।
ठंडी ठंडी ठंडी।
ଦେଖୁନା, ତାକୁ ମିଳୁଛି।
क्या आया है?
ଦେଖିବା କିସ ଆସିଛି। ତା ପ୍ରଥମ ଜଏନିଂର ପ୍ରଥମ କିସ ମିଳିଛି, କମ୍ପାନୀ ତରଫରୁ କିସ ଗୋଟେ ଗିଫ୍ଟ ମିଳିଛି।
ମାନେ ଏଟା ଜଏନିଂ ହେଲା ପରେ welcome kit ଆଉ ବା ଜଏନିଂ କିଟ୍ ହେଲା।
ହଁ।
हर बार मिलता है।
ତ ବାବୁ ବସିକି ଦେଖିବ, ଏସିଟା ଚାଲିଛି ବୋଲି ସେ ଥଣ୍ଡାରେ କିରକମ ହେଇକି ବସିବ। କମଳ ଗୁଡ଼ି, ଏତେ ବଡ଼ ଗରମରେ ସେ କମଳ ଗୁଡ଼ିକି ବଇଛି।
गर्मी नहीं, एसी चल रहा, अभी ठंडी हो रही है।
ହଁ।
ରଖିଦେବା।
थोड़ा थोड़ी। क्या है ये?
ଆଚ୍ଛା, ଡାଏରୀ।
बोतल, बोतल होगा।
ବାह।
सोनाटा।
ବାह।
कप।
କମ୍ପାନୀ ନାମ ଦେଇଛି ତ।
ହଁ।
सोनाटा। अरे भाई साहब, बोतल क्या है?
इधर आ, दरवाजा भेड़ दे दे।
ପେନ୍।
डेयरी।
देख, କପ୍ଟା ଦେଖ, କେତେ ସୁନ୍ଦର ହେଇଛି ଦେଖ।
सोनाटा कंपनी का सोनाटा है।
ସୋନାଟା। ହଁ, ତ ଭଞ୍ଜ ଛକ ମିଳିଛି ସବୁ ଜିନିଷ, ଆମେ ବସିକି ଦେଖୁଛେ।
जापानीज।
ଏଇଟା ଗୋଟେ ପେନ୍ ତ କାଇଁ? Paper pen, paper pen.
Cardboard नहीं है? वही कार्डबोर्ड। ओए।
ବାह, ତ କିରକମ ଲାଗଲା?
इसका कलर कितना अच्छा है।
मस्त लग रहा है।
Cherry red, black.
Cherry red, cherry red.
सामने से वो रेड दिखेगा, फिर वैसे ब्लैक है थोड़ा।
अंडरटोन ब्लैक है ना उसका।
ନା ତୁମ ଫଟୋ।
हैं?
ଦେଖ, ଆଖି ବନ୍ଦ କରିଦେଲ।
हैं?
ହଁ, କ୍ୟାମେରାରେ ବି ଟିକେ ଦେଖେଇବୁ।
ନା ବେ।
କ୍ୟାମେରାରେ ବି ଦେଖା। ଏ ସମସ୍ତଙ୍କ ଫଟୋ ହେଇଛି, କୁନାର ଆମର ଭଞ୍ଜାଟାର ଫଟୋ ଅଛି।
खुद की शक्ल देखो गाइस। पहले उन्होंने कहा, मुझे लगा सच में है।
ଏ ବୋତଲ ଫଟୋ ଲଗେଇ ହବ ନା?
वही तो मैं सोच रहा हूँ, बाहर लगा सकता है।
ଏପ୍ରିଲ ଫୁଲ ବନେଇବା କଥା, ଏପ୍ରିଲ ତ ପଳେଇଛି।
तो वहाँ क्यों बोले?
ଲାଷ୍ଟରେ କି ଫୁଲ ବନେଇଛି, ହଁ ମାରିଦେଲା। ସେ କହିଲେ ଗୋଟେ ସାଇନ୍ ମାରିବ, ସାଇନ୍ ମାରିଦେଲା।
कौन लेफ्टी है?
ତ୍ରିଲୋଚନ।
आप लेफ्टी हो?
କରଣ, କରଣ, ତ୍ରିଲୋଚନ।
और त्रिलोचन करण, आप लेफ्टी हो?
କରଣ, କରଣ, କରଣ। ତ ଆମର ଗରମ ପାଣି
अबे दूसरों को दिखा के पीना होता है, खुद को दिखा के नहीं।
ଗରମ ପାଣି ପିଅ।
खुद देखेंगे।
ଆଉ କଫି ଚାହା।
देख, वो लेफ्टी है।
ସୋନାଟା ରହିଛି କମ୍ପାନୀ ସୋନାଟା।
कह रही राइम नहीं कर पा रही, छोड़ो यार।
आराम नहीं करो, बातों बातों बीच में इन्होंने
सोनाटा।
ବାହାର ଗରମ, ଭିତରେ ଥଣ୍ଡା। ଖାଇବ ତ ଆସ ସମସ୍ତେ ମିଶିକି।
क्या?
हैं?
है?
ବାହାର ଗରମ, ଭିତରେ ଥଣ୍ଡା।
अरे तो इसमें
ସମସ୍ତେ ମିଶି ଆସି ଖାଇବ ଚା।
ठंडा।
ठंडा चाय, पता नहीं क्या है। चाय की पियेंगे, गर्मी है जी है।
अंदर के मौसम ऐसे बार चाय पीने के मन नहीं हो रहा है।
नहीं।
ग्लूकॉन।
ठंड लग रही है।
ସେନୁ ଲେଖା ହେଇଥିଲା ଯେ କିସ ଲେଖା ହେଇଥିଲା ଖୁସି?
Handle with care. Mummy कह रही बहुत कीमती चीज़ है, हाथ मत लगाइए।
ଏଇଟା
ମୁଁ କହିଆ, ମୁଁ କହିଲି ତାକୁ ସାବଧାନ ରହ, ପୁରା ଏଇ ଛୁଆର ପୁରା ଖାଇଦେବୁ, ବୁଢ଼ା ବୁଢ଼ା गिर जाएगा तो टूट जाएगा, मैंने कोने पर कोई नहीं जाएगा।
इसमें लिखा है हैंडल विद केयर।
ଏଇଟା ପାଇଁ କହିଛି, ଚିନି ମିଟ୍ଟି ରଖୁନି ଏଇଟା।
चीनी मिट्टी।
तो चीनी मिट्टी बोलते हैं।
ଏଇଟା ଭାଙ୍ଗିବନି, ଏଇ ଜିନିଷଟା ଭାଙ୍ଗିଯିବ ନା, ସେଇଟା କହିଛି। ଆଉ ଏଇ ଭଞ୍ଜା ଛୁଆ ଆସିଲା କହିଲେ ତାର ଜବ୍ର ନୂଆ ଜବ୍ ଲାଗିଛି।
ये क्या है?
पहले जॉब और जॉब नहीं किससे पहले आपने?
8-9 ସାଲରେ ସେ ଜବ୍ କରିଛି, କିନ୍ତୁ ତା କମ୍ପାନୀ ଚେଞ୍ଜ ହେଇଛି ନା, ତ ତାକୁ ଭଲ ପୋଷ୍ଟ ମିଳିଛି। ତ ଇଏ ହଉଛି ଆମର ଇଏ ଛୁଆ ହଉଛି କିସ ଜବ୍ ନା ସଫ୍ଟୱେର।
1 लीटर की बोतल है।
ତାର ସିଫ୍ଟିଂ ହେଇଛି, ମାନେ ନୂଆ ସେ ପୁରା ଏଗୁଡ଼ା କି
इतना कहानी देने की जरूरत है नहीं ऐसे।
କିସ ବନ୍ଧୁ ତୁମେ ଖାଲି ଯା।
नहीं ये
अरे तो अभी ज्वाइनिंग करा है।
ମାନେ କିସ ସେଇଟା ଯେ ତୁମେ କାମ କର, କିଛି ତ ପୋଷ୍ଟ ଥିବ।
कह रहे सीक्रेट सीक्रेट रहना चाहिए।
ସିକ୍ରେଟ ଥିବ ନା କି? ହଁ, ସିକ୍ରେଟ ମୁଁ କହିପାରିବିନି। ଖାଲି software engineer.
Thank you.
Software ହଉଛି। ଆଉ ତୋର ପାଠ ପଢା ସରିଯାଇଛି?
ये मेरी गर्मी के लिए।
अरे तो मेरे को अभी बुलाया, क्यों बुलाया? ठंडी लग रही है।
ଆଉ ଖୁସି, ପଙ୍ଖାଟା ଚଲା। ଦେ देख जो।
चार्ज नहीं है उसमें।
लाइट भी जला, साइड लाइट जला।
कैसे जलाते हैं?
ये साइड में।
इसको दबा।
चल नहीं रहा चार्ज।
चार्ज नहीं है।
बेड़ करो, चार्ज खत्म ହେଇଗଲା।
देना खत्म भी हो गया।
ଚલો, ଏଟା ପାଠ ପଢ, ଚલો ଚલો, ସରିଗଲା ସାମାନ ଦେଖ।